ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରାକୁ ବିନା ଭକ୍ତରେ କିପରି ସମସ୍ତ ସରକାରୀ ଗାଇଡଲାଇନକୁ ମାନି ସୁରୁଖୁରୁରେ ସୁଚାରୁ ରୂପେ ସମ୍ପନ୍ନ କରାଯିବ ଏବଂ ଚଳିତ ବର୍ଷ କିପରି ରଥ ନିର୍ମାଣ କରାଯିବା ସହ ରଥ କାମକୁ କମ୍ ଭକ୍ତଙ୍କ ଉପସ୍ଥିତିରେ ସମାପନ କରାଯିବ, ଏହାକୁ ନେଇ ଗତକାଲି ଉମରକୋଟ ଜଗନ୍ନାଥ ମନ୍ଦିର ପରିସରରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଣ୍ଡାମେଣ୍ଟ କମିଟିର ସଭାପତି ତଥା ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଉପସଭାପତି ତଥା ବରିଷ୍ଠ ଓକିଲ ଜୟଦେବ ପରିଡ଼ା, ସମ୍ପାଦକ ରାମ ନାୟକ, ଉପଦେଷ୍ଟା ପି ରାବଣା ରାଓ, ଉମରକୋଟ ଆଇଆଇସି ଉମେଶ କୁମାର ସାହୁ, କୋଷାଧ୍ୟକ୍ଷ ଦ୍ୱାରକାନାଥ ପାଣିଗ୍ରାହୀ, ବରିଷ୍ଠ ସଭ୍ୟ ରମେଶ ସାହୁ, ରଜତ ସାନ୍ତ୍ରା, ଦୁର୍ଗାପ୍ରସାଦ ମଲ୍ଲିକ, ପି ଚନ୍ଦ୍ରରାଓ, ଟୁଲୁ ସାହୁ, ଭୁବନ ମାଝୀ, ଅନିରୁଦ୍ଧ ନାୟକ, ଅର୍ଜୁନ ନାୟକ ଏବଂ ମାନସ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ମୂଲ୍ୟବାନ ମତାମତ ଦେଇଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।